ନା କହିବେ ଟିକେ ଆପଣ? ଆଉ ହଁ, ଠିଆ ହୁଅନ୍ତୁ ଆଗ। ହଁ, କହିବେ। ହାତ ତଳକୁ କରିଦିଅନ୍ତୁ, ଆଗ ନାଁ କୁହନ୍ତୁ।
ଆଜ୍ଞା, ମୋ ନାଁ ଶ୍ରୀନିବାସ ଦାସ, ମୁଁ ଖୋର୍ଦ୍ଧା ଜିଲ୍ଲାରୁ ଆସିଛି, ଅରାଙ୍ଗ ଗ୍ରାମରୁ।
ଖୋର୍ଦ୍ଧା ଜିଲ୍ଲା ତ ଅନୁଭୂତି ଅଛି ବୋଲି ସେ ସାହସରେ ଆସିଲେ।
ପ୍ରାୟ ଟାଇମ୍ ଆସୁଛି ସଦାବେଳେ ଆଜ୍ଞା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦିନେ ମୋତେ ଭାରି ଅସୁବିଧା ହେଲା, ମୋ ଗୋଡ଼ଟା ଅକସ୍ମାତ ଫୁଲିଲା। ଏ ଡାକ୍ତରଖାନା ଗଲି, ସେ କହିଲେ।
ଶୁଣନ୍ତୁ, ଶୁଣନ୍ତୁ, ଶୁଣ। ହଁ, କହିବେ। ସେଇ ଯେଉଁ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଦିନକର ଅନୁଭୂତି ଆମର ସାମ୍ନାକୁ ଅନେଇ କହିବେ ଆଜ୍ଞା। ହଁ, ଆପଣ ସେଠିକି ଅନେଇଲେ ଭଲ ହେବ, ସେଠି ଅନେଇ କହିବେ। କହିଲେ କ'ଣ କଷ୍ଟ ପାଇଲେ, କେମିତି କଷ୍ଟରୁ?
ଗୋଡ଼ଟା ହଠାତ୍ ଫୁଲିଲା ନା, ଡକ୍ଟର କହିଲେ ଫାଇଲେରିଆ ଏଇଟା ହେଇଛି କି କ'ଣ ଟେଷ୍ଟ କରିବା। ମୁଁ ଆଉ କିଛି ଗଲିନି କି ଔଷଧ ହେରିକା କିଛି ଖାଇଲିନି। ନ ଖାଇକିରି ମୁଁ କହିଲି ନାଇଁ, ପ୍ରଭୁଙ୍କ ଶରଣକୁ ଯିବା। ଆମେ ତ ସଦାବେଳେ ଜଗନ୍ନାଥ ମନ୍ଦିର ଯାଉଛେ, ବସୁଛେ, ଆସୁଛେ। ପ୍ରଭୁଙ୍କ ପାଖକୁ କେତେ ଭକ୍ତ ଆସୁଛନ୍ତି ଆମରି ଭଳିଆ, ଆମେ ବି ପ୍ରଭୁଙ୍କର ଜଣେ ଭକ୍ତ, ଆମ କଥା କାହିଁକି ଠାକୁର ନ ବୁଝିବେ? ମୁଁ ଏହା କହି ଠାକୁରଙ୍କ ପାଖକୁ ଆସିଲି। ଆସିବା ପରେ ମାନେ ଯାହା ଗୋଡ଼ ଥିଲା ମୋର, ମାନେ ଅକସ୍ମାତ ସେ ଗୋଡ଼ ଆସ୍ତେ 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 ଫୁଲା କମିବାକୁ ଲାଗିଲା। 15 ଦିନ ପରେ ମୁଁ ଜାଣିଲି, ମୁଁ କହିଲି ଠାକୁର ମୋର ଅଛନ୍ତି। ତା ପଛରେ ମୁଁ ଦିନେ ମନ୍ଦିରକୁ ଆସିଛି, ମାନେ ମୋ ପାଖରେ ଆଦୌ କିଛି ପଇସା ବି ଗୋଟିଏ ନାହିଁ। ମୁଁ କହିଲି କ'ଣ ପ୍ରଭୁ, ଆଜି ମୁଁ ତୁମ ପ୍ରସାଦରୁ ବଞ୍ଚିତ ହେବି? କିନ୍ତୁ ସେଦିନ ଜଣେ ଦାତା ଆସିଛନ୍ତି, ସେ ସମସ୍ତଙ୍କୁ ଯାଉଛନ୍ତି। ମୋତେ ଜଣେ ବ୍ରାହ୍ମଣ ଡାକିକି ନେଇକି ସେଇଠି ବସେଇଦେଲେ, କହିଲେ ଯା ଏଠି ବସ, ପ୍ରସାଦ ସେବନ କର, ଠାକୁରଙ୍କ ପାଖରେ କେହି ଏଠି ଉପାସ ଯାଇନାହାନ୍ତି ନା ଯିବେ। ମୁଁ କହିଲି ହଉ ତାହେଲେ ଠାକୁରଙ୍କର ଯଦି ବରାଦ ଅଛି, ମୁଁ ତ ଆଉ ଠାକୁରଙ୍କୁ ଛାଡ଼ିକି ଯାଇପାରିବିନି ନା। ସେଠିକି ପ୍ରସାଦ ସେବନ କଲି, ଗଲି। ଆଉ ଏତିକି।
ପ୍ରକୃତରେ ପ୍ରଭୁଙ୍କ ପ୍ରତି ବା ଜଗନ୍ନାଥଙ୍କ ପ୍ରତି ଦୁଃଖ ଜଣାଇବା ପାଇଁ ଅଧିକାର ସେ ପ୍ରଭୁ ହିଁ ଦେଇଛନ୍ତି ଆପଣଙ୍କୁ।
ଆଜ୍ଞା, ପ୍ରଭୁ।
ଗୋଡ଼ ରୋଗ ହେଲା, ଗୋଡ଼ ବିନ୍ଧୁଛି, ସିଏ ହିଁ ଭଲ କରିବେ, କାହିଁ ନ ଭଲ କରିବେ?
ସବୁ ଆଜ୍ଞା ସେଇ ପ୍ରଭୁ ଭଲ କରିବେ। କେହି ଆଉ ପୃଥିବୀ ଭିତରେ ଆଉ କେହି ଏ ଡକ୍ଟର ପାଖକୁ କ'ଣ ଯିବା? ଡକ୍ଟର ପୁରା ବଡ଼ ଡକ୍ଟର ଏଠି ବସୁଛନ୍ତି, ଆଉ ତାଙ୍କଠି କିଏ ଅଛି? ମାନେ ପୃଥିବୀର ଯିଏ ସାରା ସୃଷ୍ଟିର ମାଲିକ, ତାଙ୍କୁ ଆମେ କ'ଣ କହିବା? ସେ ତ ଆମ ଦୁଃଖ ସଦାବେଳେ ବୁଝିବେ।
ସେ କ'ଣ ସମସ୍ତଙ୍କର ଦୁଃଖ ବୁଝନ୍ତି?
ନିଶ୍ଚିତ ଆଜ୍ଞା ବୁଝିବେ, ବୁଝୁଛନ୍ତି ବର୍ତ୍ତମାନ। ନ ବୁଝୁଥିଲେ ଏତେ ଭକ୍ତ ଆସନ୍ତେ କାହିଁକି?
ତା ଭିତରେ ଅନେକ କାନ୍ଦୁଛନ୍ତି।
ଶୁଣ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦଉଅଛି ବଳେ ଭଗବାନ ମାନେ ଆମର ଭାଗବତ ବାଣୀରେ କହିଛନ୍ତି। ପୂର୍ବରୁ ଯଦି କିଛି କର୍ମ ଅଛି, ସେଇଟା ବି ଏ ଜନ୍ମରେ ଭୋଗିବାକୁ ପଡ଼ିବ।
ଆପଣ ଭାଗବତ ଜାଣନ୍ତି, ପଢ଼ନ୍ତି ବୋଧେ?
ଆଜ୍ଞା ଆଜ୍ଞା।
ଭାଗବତ ପଢ଼ନ୍ତି ନା ଶୁଣନ୍ତି?
ନାଇଁ, ମୁଁ ଶୁଣେ। ଆଗରୁ ପଢ଼ୁଥିଲି ଆମ ମନ୍ଦିରରେ, ଭାଗବତ ମନ୍ଦିରରେ, କିନ୍ତୁ ଏବେ ଆଉ ତ ସେତେ ଇଏ ହେଇଗଲାଣି ବୟସ ଅନୁପାତରେ।
ବୟସ ହେବାରୁ, ଆଖିକି ନ ଦେଖିବାରୁ ଭାଗବତ ଶୁଣିଦେଲେ ବି ମୁକ୍ତି ମିଳିବ।
ଆଜ୍ଞା ହଁ, ମୋର ଆମର ଏଇଠି ଇଏ ପରଦିନ ହେଇଥିଲା ଇଏ ଜନ୍ମାଷ୍ଟମୀ, ଆଉ କାଲି ନନ୍ଦୋତ୍ସବ, ଆଜି ବି ଠାକୁରଙ୍କ ପାଇଁ ଟିକେ ଦେଖିବାକୁ ପଡ଼ିବ। ଆଜି ଆସିକି ଯିବି ଆଜି ଗାଁକୁ।
ହଉ, ସେମିତି କର୍ମ ଭିତରେ ରହି ଆସନ୍ତୁ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ। ଧନ୍ୟବାଦ ଦେବି।